ଗୁଡ୍ ମର୍ଣ୍ଣିଂ ଜେଜେ।
ଅଂଶୁ, ଆରେ ମା, ଇଏ ପ୍ରିୟା ତୋ ପାଖରେ ଅଛି କି ମା?
ତ ମାମା ମୋ ପାଖକୁ ଏବେ କାହିଁକି ଆସିବେ? ତମେ ଏ କଥା କାହିଁକି ପଚାରିଲ?
ନାଇଁ, ମାନେ କାଲି ରାତିରେ ସେ ଘରକୁ ଫେରିନି ତ ମା, ସେଥିପାଇଁ ମୁଁ ତୋତେ ଫୋନ୍ କରିଦେଇଥିଲି। ତା ଫୋନ୍ ବି ଲାଗୁନି ମା। ପ୍ରିୟା ଏଯାଏଁ ଘରକୁ ଫେରିନି କ'ଣ ପାଇଁ? ଅଧରାତିରେ ଆସି ପୁଣି ସକାଳୁ ସକାଳୁ ଉଠି ଚାଲିଯାଇଛି। ମୋତେ ତ ସିଏ ନ କହି କୁଆଡ଼େ ଯାଏନି। ଆଚ୍ଛା ଠିକ୍ ଅଛି, ମୁଁ ତାକୁ ଫୋନ୍ କରିଦିଏ।
The number you are trying to call is currently not reachable. Please try again later.
ମୋର କ'ଣ not reachable କହୁଛି? ସେ କେଉଁଠି ଅଛି? ତା ବିଷୟରେ କେମିତି ଜାଣିବି, କ'ଣ କରିବି, ମୁଁ କିଛି ବୁଝିପାରୁନି।
ଆଜି ଦିନଟା ତୋର ଭଲରେ ଭଲରେ କଟୁ।
ଜେଜେମା, ଟିକେ ଭଲସେ ଆଶୀର୍ବାଦ କର। ଆଜି ମୋର କଲେଜରେ ଗୋଟେ 8 ଘଣ୍ଟାର ୱାର୍କସପ୍ ଅଛି। ବହୁତ ସାରା କଲେଜର ଷ୍ଟୁଡେଣ୍ଟସ୍ ମାନେ ଆସିଛନ୍ତି। ବିଲକୁଲ ବି ବ୍ରେକ୍ ନାହିଁ, କେବଳ 2ଟା ହିଁ ବ୍ରେକ୍ ମିଳିବ ମୋତେ। ତ ପୁରା ନନ୍ଷ୍ଟପ୍ ମୋତେ ଗପିବାର ଅଛି।
ସେଇଥିପାଇଁ ତ ମୁଁ ଆଜି ତମ ପାଇଁ ସ୍ପେଶାଲ୍ ଟିଫିନ୍ ବନେଇଛି। ଶୁଣ, ଏଥିରେ 2ଟା ବୋଟଲ ଜୁସ୍ ଅଛି। ଯେତେବେଳେ ଶୋଷ ଲାଗିବ ସେତେବେଳେ ମନେ ପକେଇକି ପିଇଦେବ।
ଦେଖୁଛୁ ତ ସମ୍ଭବ, ଆମ ବଂଶୁ ବୋହୂର ତୋ ପାଇଁ କେତେ ଚିନ୍ତା ଅଛି। ତୁ କାମକୁ ବାହାରିବା ଆଗରୁ ସେ ତୋତେ ଖାଇବା ପତ୍ର ସବୁ ରେଡି କରିକି ଧରେଇ ଦଉଛି। ମୁଁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ଆମ ବଂଶୁ ବୋହୂ ପରି କେହି ବି ହେବେନି।
ତମର ଲେଟ୍ ହେଲାଣି, ନିଅ ସବୁ ଯାକ ଟିଫିନ୍। କ'ଣ କରୁଛ? ତ ଛାଡ଼, ଜେଜେମା ଅଛନ୍ତି, ଏତେ ବେଶୀ ରୋମାଣ୍ଟିକ୍ ହେବା ଦରକାର ନାହିଁ। ଯାଅ, ଜଲ୍ଦି କଲେଜ ଯାଅ।
ସମ୍ଭବ, ସମ୍ଭବ, ନେ ତୋ ପାଇଁ ଟିଫିନ୍ ବନେଇଛି। ଆଉ ଶୁଣୁ, ତୋର ଫେଭରେଟ୍ ପ୍ୟାନକେକ୍ ବନେଇଛି ଆଜି ମୁଁ, ସବୁ ଖାଇଦେବୁ ହେଲା?
ବଂଶୁ ଅଲରେଡ଼ି ଟିଫିନ୍ ମୋତେ ପ୍ୟାକ୍ କରିକି ଦେଇ ଦେଇଛନ୍ତି। ଅଲରେଡ଼ି ଏଥିରେ ଖାଇବା ଅଛି, ଜୁସ୍ ଅଛି। ମୋତେ ଆଉ ଟିଫିନ୍ ଫିଫିନ୍ ଦରକାର ନାହିଁ, ମୁଁ ଆସୁଛି।
ଆରେ ଇଏ କ'ଣ କହୁଛ ତମେ? ଦରକାର ନାହିଁ ବୋଲି କେମିତି କହିଦେଉଛ? ଏଇଟା ନିଶ୍ଚୟ ଦରକାର ହବ। ଏଇ ଟିକେ ଆଗରୁ ତମେ ନିଜେ କହିଲ ପରା ତମର 2ଟା ବ୍ରେକ୍ ହବ। ତାହେଲେ ଗୋଟେ ବ୍ରେକ୍ ଯେତେବେଳେ ହବ ସେତେବେଳେ ତମେ ମୁଁ ଯେଉଁ ଟିଫିନ୍ ଦେଇଛି ଖାଇଦେବ, ଆଉ ଗୋଟେ ବ୍ରେକ୍ରେ ମାମା ଯେଉଁ ପ୍ୟାନକେକ୍ କରିଛନ୍ତି ସେଇଟା ଖାଇଦେବ, ହେଲା? ନିଅ।
ଠିକ୍ ଅଛି।
ମନେ ପକେଇକି ଖାଇବ।
ହଁ ଠିକ୍ ଅଛି, ମୁଁ ଆସୁଛି।
ବଂଶୁ ବୋହୂ, ତତେ ମାନିବାକୁ ପଡ଼ିବ, ତୁ ଠିକ୍ ଟାଇମ୍ରେ ଏମିତି କଥା କହିଲୁ ଯେ ସମ୍ଭବ ଦୁଇଟା ଯାକ ଟିଫିନ୍ ନେଇକି ଏଠୁ ଗଲା।
ମୁଁ ମୋ ପୁଅ ପାଇଁ ଟିଫିନ୍ ଆଣିଥିଲି, ହେଲେ ସିଏ ବଂଶୁ କଥା ମାନି ସେ ଟିଫିନ୍ ନେଇକି ଗଲା। ହେଲେ ଏବେ ମୁଁ ତାକୁ କିଛି ବି କହିବାଟା ଠିକ୍ ହେବନି। ବଂଶୁ, thank you.
ନାଇଁ ନାଇଁ ମାମା, ଏଥିରେ thank you କହିବା କ'ଣ ଦରକାର?
ଆଚ୍ଛା ହଉ, ତମେମାନେ ଟିକେ କଥା ହଉଥାଅ, ମୁଁ ଟିକେ ସେପଟେ ମୋ କାମ ସାରିଦିଏ।
ଗୁଡ୍ ମର୍ଣ୍ଣିଂ ଜେଜେ।
ଅଂଶୁ, ଆରେ ମା, ଇଏ ପ୍ରିୟା ତୋ ପାଖରେ ଅଛି କି ମା?
ତ ମାମା ମୋ ପାଖକୁ ଏବେ କାହିଁକି ଆସିବେ? ତମେ ଏ କଥା କାହିଁକି ପଚାରିଲ?
ନାଇଁ, ମାନେ କାଲି ରାତିରେ ସେ ଘରକୁ ଫେରିନି ତ ମା, ସେଥିପାଇଁ ମୁଁ ତୋତେ ଫୋନ୍ କରିଦେଇଥିଲି। ତା ଫୋନ୍ ବି ଲାଗୁନି ମା, ସେଥିପାଇଁ ତୋତେ କଲ୍ କରିଥିଲି ତା କଥା ବୁଝିବା ପାଇଁ।
ମୋର ଗୋଟେ କାମ ବି ଅଛି, ସେ କାମଟା ମୋତେ ଯେମିତି ହେଲେ ସାରିକି ଯିବାକୁ ପଡ଼ିବ। ଏବେ ତ ମୋ ଉପରେ ପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ, ବହୁତ ସାରା ମିଟିଂ ଆଉ ଗୁଡ଼ାଏ କାମ ବାକି ଅଛି। ସେସବୁ ସାରିଲା ପରେ ଯାଇକି ମୁଁ ଘରକୁ ଯାଇପାରିବି। ମାମା ତ କାଲି ରାତିରେ ତାଙ୍କର ଗୋଟେ କାମ ଅଛି ବୋଲି କହିକି ଆମ ଗାଡ଼ିରୁ ଓହ୍ଲେଇ ପଡ଼ିଲେ। ହେଲେ ମୁଁ ଏ କଥାଟା ଜେଜେଙ୍କୁ କହିପାରିବିନି, ଅଯଥାରେ ସିଏ ଏବେ ଅଧିକ ବ୍ୟସ୍ତ ହେବେ।
ବଂଶୁ।
ନାଇଁ ଜେଜେ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଟିକେ ଟାଇମ୍ ଭିତରେ ତମ ପାଖକୁ ଯାଉଛି, ହେଲା?
ହଉ ମା, ହଉ।
ସକାଳ ହେଇଗଲାଣି, ମାମା ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ତାଙ୍କର ଆଉ କିଛି ଅସୁବିଧା ହେଇନି ତ? ନାଇଁ ନାଇଁ ନାଇଁ, ମୋତେ କିଛି ବି କରିକି ତାଙ୍କ କଥା ବୁଝିବାକୁ ପଡ଼ିବ। ମାମା, ମୋତେ କିଛି ସମୟ ପାଇଁ ଟିକେ ଜେଜେଙ୍କ ପାଖକୁ ଯିବାକୁ ପଡ଼ିବ।
କାଇଁ, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ନାଇଁ, ଅସୁବିଧା କ'ଣ ହବ, ମୁଁ ଅଳ୍ପ ସମୟ ଭିତରେ ପୁଣି ଫେରି ଆସିବି। ମୁଁ ଆସୁଛି ମାମା।
ନିଶ୍ଚୟ କିଛି ଗୋଟେ ହେଇଛି, ହେଲେ ବଂଶୁ ମୋତେ ସେ ବିଷୟରେ କିଛି ବି କହିଲାନି। ହେଲେ ହେଇଛି କ'ଣ?
ଏବେ ତମେ ମୋ ପାଖରେ ରହିବା କଥା କହୁଛ, ହେଲେ ଏତେ ଦିନ ଧରି ନିଜ ପରିଚୟ ମୋଠୁ ଲୁଚେଇକି ରଖିଥିଲ। ଆଜି ଯଦି ମୁଁ ଡିଏନ୍ଏ ରିପୋର୍ଟ ଦେଖେଇ ନଥାନ୍ତି, ତାହେଲେ ତ ତମେ ମୋତେ ତମ ପ୍ରକୃତ ପରିଚୟ କହିନଥାନ୍ତ। ତେଣୁ ମୋର ତମ ସହିତ କଥା ହେବାଟା ଉଚିତ ନୁହଁ। ତମେ ହସୁଛ, ତାମାନେ ତମକୁ ମୋ କଣ୍ଡିସନ ଦେଖିକି ହସ ଲାଗୁଛି। ଆଉ ଗୋଟେ ମୁହୂର୍ତ୍ତ ପାଇଁ ବି ମୁଁ ତମ ସାମ୍ନାରେ ରହିବିନି, ମୁଁ ଯାଉଛି।
ରୁହ, ମୁଁ ତୁମକୁ ଆଉ କୁଆଡ଼େ ବି ଯିବାକୁ ଦେବିନି। ତୁମେ ରାଗନି, ତୁମେ ଜମାରୁ ବି ବଦଳିନ ପ୍ରିୟା। ଆଗ ଭଳିଆ ଛୋଟ ଛୋଟ କଥାରେ ତୁମେ ଠିକ୍ ସେମିତି ରାଗି ଯାଉଛ ଯେମିତି ଆଗରୁ ମୋ ଉପରେ ରାଗୁଥିଲ।
କାଇଁ, ମୁଁ ରାଗିବିନି କି? ଆଉ ତମେ ଏତେ ଦିନ ଧରିକି କୋଉଠି ଥିଲ, କୋଉଠି ହଜି ଯାଇଥିଲ? ତମେ ତ ବଞ୍ଚିଥିଲ, ତଥାପି ଆମ ପାଖକୁ କାହିଁକି ଫେରି ନଥିଲ? ଆଉ ତମେ ଏମିତି ବଦଳିଗଲ କେମିତି?
ମୁଁ ତୁମକୁ ସବୁ ସତ କଥା କହିବି, ଆଗ ତୁମେ ଟିକେ ଶାନ୍ତ ହୁଅ। ସେ ଆକ୍ସିଡେଣ୍ଟ ପରେ ହୁଏତ ବହୁତ ଦିନ ପର୍ଯ୍ୟନ୍ତ ମୋର କିଛି ମନେ ନଥିଲା। ମୁଁ କିଏ, ମୋ ଜୀବନରେ ତୁମେ ଥିଲ କି ନାହିଁ, ସେ ସବୁ କଥା ଭୁଲି ଯାଇଥିଲି। ଯେତେବେଳେ ମୋତେ ହୋସ୍ ଆସିଲା, ସେତେବେଳେ ମୁଁ ଗୋଟେ ଅଜଣା ଜାଗାରେ ଆଉ ଅଜଣା ଲୋକଙ୍କ ଭିତରେ ମୁଁ ନିଜକୁ ପାଇଲି। ଅନେକ ଦିନ ଧରି ମୁଁ କାହା ସହିତ କଥା ବି ହେଇନି ପ୍ରିୟା। ଖାଲି ଭାବୁଥିଲି ଯେ ପ୍ରକୃତରେ ମୁଁ କିଏ, ମୋ ପରିଚୟ କ'ଣ। କିନ୍ତୁ ଭଗବାନଙ୍କ ଯୋଗୁଁ ଗୋଟେ ଘଟଣା ପାଇଁ ମୋ ସ୍ମୃତି ଶକ୍ତି ମୁଁ ଫେରି ପାଇଲି। ମୋର ସବୁ କଥା ମନେ ପଡ଼ିଗଲା। ବିଶ୍ୱାସ କର ପ୍ରିୟା, ମୋର ସବୁ କଥା ମନେ ପଡ଼ିଲା ପରେ ମୁଁ ଗୋଟେ ମୁହୂର୍ତ୍ତ ବି ଅପେକ୍ଷା କରି ରହିନି। ମୁଁ ଆଗ କେଶବ ହେଇ ତୁମମାନଙ୍କ ପାଖକୁ ଦେଖିବାକୁ ଆସିଗଲି।